ହ୍ୟାଲୋ, ନମସ୍କାର, welcome to my YouTube channel Santa Sada ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି।
ଆସେ।
ଆମେ ଏବେ ଗୋରଖନାଥ ଯାଉଛୁ। ଦେଖନ୍ତୁ, ସେ ମ୍ୟାପ୍ ଦେଖୁଛନ୍ତି। ଝିଅ, ହାଇ କରିଦେଲା। ଆମେ ଏବେ ରୋଡ଼ରେ ଯାଉଛୁ। ସେ ଦହି ପଡ଼ି ପାରୁଛନ୍ତି। ଆମେ ଆସିକି ପହଞ୍ଚିଗଲୁ ଏବେ ଗୋରଖନାଥ ପାଖାପାଖି, ଆଉ 1 କିଲୋମିଟର ରହିଲା। ତାପରେ ଶାରଳା ଯିବୁ। ଆଗ ଗୋରଖନାଥ ପୀଠ ଯିବୁ, ତାପରେ ଶାରଳା ମନ୍ଦିର ଯିବୁ। ବର୍ତ୍ତମାନ ଆସିକି ଆମେ ଗୋରଖନାଥ ମନ୍ଦିର ପାଖରେ ପହଞ୍ଚିଲୁଣି।
ଗୋରଖନାଥ।
ଝିଅ, ଆସ। ବର୍ତ୍ତମାନ ଠାକୁରଙ୍କ ସବୁ ପୂଜା ସାମଗ୍ରୀ ଜିନିଷ ନେଇ ଆସିଛୁ। ଏବେ ମନ୍ଦିର ଭିତରକୁ ଚାଲନ୍ତୁ ଯିବା। ଆସନ୍ତୁ, ମନ୍ଦିର ଭିତରକୁ ଯିବା। ପତାକା ଆପଣ ଲଗେଇଦେବେ ଠାକୁରଙ୍କ ପାଖରେ। ଏ ଦୀପଟା ଲଗା।
ସିଆଡ଼େ ଲଗେଇବେ, ଏଠି ଲଗା।
ମୁଣ୍ଡିଆ ମାରି ରଖିଦିଅ, ଠାକୁରଙ୍କ ମୁଣ୍ଡିଆ ମାରି ରଖିଦିଅ, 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 ଦିଅ। ଏଠି ଯାହା ମନସ୍କାମନା କଲେ ମଧ୍ୟ, ହଁ, ଉଠେଇ ଦେଉଛି, ଯାହା ମନସ୍କାମନା କଲେ ପୂରଣ ହୁଏ ଗୋରଖନାଥ ପୀଠରେ। ଏଠି ଠାକୁରଙ୍କର ଅନ୍ନପ୍ରସାଦ ମଧ୍ୟ ମିଳେ।
140।
ଠାକୁରଙ୍କ ପ୍ରସାଦ ମଧ୍ୟ ଏଠି ଦିଆହେଉଛି। ଏଠି ଝିଅ ବସିକି ଖାଉଛି। ସବୁ ଲୋକ ମଧ୍ୟ ଖାଉଛନ୍ତି ଏଠି। ପ୍ରସାଦ ଠାକୁରଙ୍କର ଦିଆହେଉଛି। ସେ ଆଗରୁ ମନ୍ଦିର ଭିତରେ ଦେଉଥିଲେ, ଏବେ ବାହାରେ ମଧ୍ୟ ଦିଆହେଉଛି। ଚାଲନ୍ତୁ ଖାଇବା। ଆମେ ଆଜି ଗୋରଖନାଥ ବୁଲାବୁଲି ସାରି ଆସିଲୁଣି। ଏବେ ଶାରଳା ମନ୍ଦିର ପାଖରେ ପହଞ୍ଚିଗଲୁଣି। ଚାଲନ୍ତୁ ଭିତରକୁ ଯିବା, ମନ୍ଦିର କେମିତି ଦେଖିବା। ବର୍ତ୍ତମାନ ମନ୍ଦିର ପହଡ଼ ପଡ଼ିଯାଇଛି, 3:30ରେ ଖୋଲିବ। ଆସନ୍ତୁ ମନ୍ଦିର ଭିତରକୁ।
ତୋ ଲାଞ୍ଜ ବିନି ବୁଲିକି କାମୁଡ଼ି ଦେବ ଆସିକି। ଆରି ଆରି ବୁଲିକି କାମୁଡ଼ି ଦେବ ଆରି। ରାଗି ଯାଇଛି ଦେଖେ। ମାମା ଶଙ୍ଖା ଆଉ ବାନ୍ଧିବାକୁ ଗଲା। ସଦୁ, ତମେ ବାନ୍ଧିବ? ସଦୁ, ତମେ ବାନ୍ଧିବ କି? ଆଉ ମୁଁ ପାଟି କରିବି ନା।
ଶାରଳା ମନ୍ଦିର ଆମେ ଆସିଲା ବେଳକୁ ବନ୍ଦ ହେଇଯାଇଥିଲେ, ଏବେ ପହଡ଼ ଖୋଲୁଛି। ବର୍ତ୍ତମାନ ପହଡ଼ ଖୋଲିଲେ।
ନା, ଡାହାଣ ପଟେ ଦେଇ ଚାଲୁନୁ, ଡାହାଣ ପଟେ ଦେଇ ଚାଲ, ଡାହାଣ ପଟେ ମାମା ଅଛି ମ। ମୁଣ୍ଡ ବାଜିବ, ଯା। କଲ୍ କରିବିନି ତଳକୁ।
ମନ୍ଦିର ଦର୍ଶନ ଏବେ କରିସାରିଲୁଣି। ଏବେ ବର୍ତ୍ତମାନ ଘରକୁ ବାହାରିଲୁ। ବୁଲାବୁଲି ସରିଗଲା, ଚାଲନ୍ତୁ ଘରକୁ ଯିବା। ଆମେ ଏବେ ଯାଉଛୁ ଘରକୁ। ଆଜିର ବ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।